ଖୁବଶୀଘ୍ର ଓଡିଆ ଦର୍ଶକ ଦେଖିବାକୁ ପାଇବେ ଆକ୍ସନ ଥ୍ରୀଲର୍ ଓଲିଉଡ ମୁଭି ରକ୍ଷକ। ନିକଟରେ ଭୁବନେଶ୍ୱରର ଏକ ହୋଟେଲରେ ଫିଲ୍ମର ଶୁଭ ମୁହୂର୍ତ୍ତ ନିର୍ଦ୍ଧାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଫିଲ୍ମର ସମସ୍ତ ଷ୍ଟାରକାଷ୍ଟଙ୍କ ସମେତ ନିମନ୍ତ୍ରିତ ଅତିଥିଙ୍କ ଭିଡ଼ ଜମିଥିଲା, ଯେଉଁଥିରେ ସାମିଲ ଥିଲେ ବବି ମିଶ୍ରଙ୍କଠାରୁ ଆରମ୍ଭ କରି ଅଶ୍ରୁ ମୋଚନ ଓ ଜୟରାମ ସାମଲଙ୍କ ଭଳି legendary comedian. Amrit Films Creation banner ତଳେ ନିର୍ମିତ ହେବାକୁ ଥିବା ଏହି ଫିଲ୍ମରେ କିଶୋର କୁମାର ଓ ସସ୍ମିତାଙ୍କୁ ଲିଡ୍ ପେୟାର ଭାବେ ଦର୍ଶକ ଦେଖିବାକୁ ପାଇବେ। ଅଣ୍ଡରୱାର୍ଲ୍ଡ, ମାଫିଆ ଓ ସସ୍ପେନ୍ସ ଥ୍ରିଲର ସିକ୍ୱେନ୍ସ ଉପରେ ଆଧାରିତ ଏହି ଫିଲ୍ମ ଜରିଆରେ ବହୁଦିନର ବ୍ୟବଧାନ ପରେ ଜୟରାମ ସାମଲ ଫିଲ୍ମ ଜଗତକୁ କମ୍ବ୍ୟାକ୍ କରିଛନ୍ତି। ଅନ୍ୟପଟେ ରାଇ ମୋହନ, ବବି ମିଶ୍ର, ଅଶ୍ରୁ ମୋଚନ, ପ୍ରଦ୍ୟୁମ୍ନ ଲେଙ୍କା, ଡିସ୍କୋ, ସମରେଶ ରାଉତରାୟ, ଜିତୁ ଓ ଐଶ୍ୱର୍ଯ୍ୟାଙ୍କ ଭଳି କଳାକାର ମଧ୍ୟ ଅନ୍ୟ ପ୍ରମୁଖ ଭୂମିକାରେ ନଜର ଆସିବେ।
ଫାର୍ଷ୍ଟ ଟାଇମ୍ ଆକ୍ସନ୍ ଫିଲ୍ମ କେବେ କରିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍, ସେଥିପାଇଁ ନର୍ଭସ୍ ବି ଅଛି। ଆଉ ଦୀପୁ ଭାଇଙ୍କ ସହିତ କାମ କରି, ସେ ମୋର ଗୋଟେ ବହୁତ ଭଲ ଭାଇ ଆଉ ଗୋଟେ ବନ୍ଧୁ, ଆଉ ତାଙ୍କ ସହିତ କାମ କରି ବି ମୁଁ ବହୁତ ଖୁସି। ଆଉ ସେ ଫାର୍ଷ୍ଟ ଫିଲ୍ମ ତାଙ୍କ ସହିତ କାମ କରିଥିଲି, ବଟ୍ ସେଇଟା ସକ୍ସେସଫୁଲ୍ ହେଇପାରିନଥିଲା। ବଟ୍ ଏଇଟା ମୋର, ମୁଁ ଆଶା କରୁଛି ସକ୍ସେସ୍ ହେବ, କାହିଁକିନା ପ୍ରଡ୍ୟୁସର୍ ମୋର ଅଛନ୍ତି ବହୁତ ଭଲ, ଆଉ ସେ ବି ତାଙ୍କର ଗୋଟେ ପରେ ଗୋଟେ ମୁଭି କରିବା ପାଇଁ ପ୍ଲାନିଂ ରଖିଛନ୍ତି, that efficient ଅଛି।
ଆପଣମାନେ ଯେମିତି କହିଲେ, ମୁଭିର ନାଁ ହେଉଛି ରକ୍ଷକ, ତ ନାଁରୁ ହିଁ ଜଣାପଡ଼ୁଛି ଯେ ଫିଲ୍ମର ଷ୍ଟୋରି ବହୁତ ହି ଇଣ୍ଟରେଷ୍ଟିଂ, ବହୁତ ଦମଦାର ହେଇଥିବ। ନିହାତି ଭାବେ ଏଇଟାରେ ମୋ କ୍ୟାରେକ୍ଟର ଷ୍ଟୋରି ବହୁତ ହି ଦମଦାର ଅଛି। ଲାଷ୍ଟକୁ ଫିଲ୍ମର ଆପଣ ଗୋଟେ ନିହାତି ଗୋଟେ ସୁଇଟ୍ ଆଣ୍ଡ ଗୋଟେ ବହୁତ ଭଲ ମେସେଜ୍ ନେଇକି ଯିବେ। ତ ସେଥିପାଇଁ ମୁଁ thank you ଜଣେଇବି ଅକ୍ଷୟ କୁମାର ସାର୍ଙ୍କୁ, ଯିଏକି ଏଇ ଫିଲ୍ମର ପ୍ରଡ୍ୟୁସର ଅଛନ୍ତି, ଦୀପୁ ଭାଇଙ୍କୁ, ଯିଏ ଡାଇରେକ୍ଟର ଅଛନ୍ତି, ଯିଏ ମୋତେ ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଦେଇଛନ୍ତି।
ନୂଆ ପୁରୁଣା କଳାକାରଙ୍କୁ ନେଇ ନିର୍ମିତ ହେବାକୁ ଥିବା ଏହି ଫିଲ୍ମର ସଫଳତାକୁ ନେଇ ଯୁବ ନିର୍ଦ୍ଦେଶକ ଦିବ୍ୟଜ୍ୟୋତି ପାତ୍ର ବେଶ୍ ଆଶାୟୀ ଅଛନ୍ତି। ଶେଷରେ ସମସ୍ତ ଅତିଥିଙ୍କ ଗହଣରେ ଫିଲ୍ମର ଷ୍ଟାରକାଷ୍ଟମାନେ ମିଳିତ ଭାବେ କ୍ଲାପ୍ ମାରି ଶୁଭ ମୁହୂର୍ତ୍ତ ନିର୍ଦ୍ଧାରଣ କରିଥିଲେ। ଫିଲ୍ମର କାହାଣୀ ଓ ଡାଇଲଗ୍ ଭାର ଦୀପକ ଜେନା ସମ୍ଭାଳିଥିବା ବେଳେ ପ୍ରଯୋଜକ ଭାବେ ଅକ୍ଷୟ କୁମାର ନାୟକ ମଧ୍ୟ ଓଡ଼ିଶା ତଥା ଓଡ଼ିଶା ବାହାରେ ସୁଟିଂ କରିବାକୁ ଯୋଜନା ରଖିଛନ୍ତି।
ସମସ୍ତେ ପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ଆଉ ମୋର ଦର୍ଶକମାନଙ୍କୁ, ଯେଉଁମାନେ ମୋର ଫାର୍ଷ୍ଟ ଫିଲ୍ମକୁ ମନ ମୋର କାଗଜ ଗୁଡ଼ିକୁ ଆପ୍ରିସିଏଟ୍ କରିଥିଲେ। ଯଦି ବା ଫୁଲ୍ ଫେସ୍ ମାନେ ବହୁତ ସାରା ହିନ୍ଦୀ ଫିଲ୍ମ ଥିଲା, ରିଲିଜ୍ କରିବାରେ କଷ୍ଟ ହୋଇଥିଲା, ବଟ୍ ଆପ୍ରିସିଏଟ୍ ମାଇ ଫିଲ୍ମ ମନ ମୋର କାଗଜ ଗୁଡ଼ି। ସବୁ ଚେଞ୍ଜ କରି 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 ଫାଇନାଲି ଯେଉଁ କରପ୍ସନ୍କୁ ମୂଳୋତ୍ପାଟନ କରୁଛି, ତ ସେଥିପାଇଁ ଏ ଫିଲ୍ମର ନାଁ ରଖିଛି ରକ୍ଷକ।
ରଜ ପାଇଁ ପ୍ଲାନିଂ ଅଛି, ଆଉ ମୁଁ ଆଶା କରୁଛି ଏ ଫିଲ୍ମ ଯେମିତି ଆଗକୁ ଡେଭଲପ୍ କରୁ ଏବଂ ଆଗକୁ ବଢ଼ୁ। ଡ୍ରାମାଟିକ୍ ଆଉ ଆକ୍ସନ୍ ହିଟ୍ ତ ନିଶ୍ଚିନ୍ତ ହେବ। ମୁଁ ଭାବୁଛି ଆହୁରି ଆଗକୁ ହିଟ୍ ହେବାର ଚାନ୍ସ ଅଧିକା ଅଛି।
ଦମଦାର କାହାଣୀ ସାଙ୍ଗକୁ ଫିଲ୍ମରେ ଦେଖିବାକୁ ମିଳିବ ଜଣାଶୁଣା ଷ୍ଟାରକାଷ୍ଟଙ୍କ କେମିଷ୍ଟ୍ରି। ଅନ୍ୟପଟେ ବୈଦ୍ୟନାଥ ଦାସଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଫିଲ୍ମରେ ବେଶ୍ କିଛି ମନଛୁଆଁ ଗୀତ ସ୍ଥାନ ପାଇବ ନେଇ ଅନୁମାନ କରାଯାଉଛି। ଜୁନ୍ 1 ତାରିଖରେ ଫିଲ୍ମର ସୁଟିଂ ଆରମ୍ଭ ହେବାକୁ ଥିବାବେଳେ ଆଶା କରାଯାଉଛି, ଜୟରାମଙ୍କ କମ୍ବ୍ୟାକ୍ ଓ ଦମଦାର କାହାଣୀକୁ ନେଇ ଏହି ଫିଲ୍ମଟି ନିଶ୍ଚିତ ଭାବେ ସଫଳତା ହାସଲ କରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।